ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଗୋଟେ ବହୁତ ଦୁଃଖର ବିଷୟ ବର୍ତ୍ତମାନ ସମାଜ ପାଇଁ ଶୁଣିବାକୁ ମିଳୁଛି। ସାମାଜିକ ବ୍ୟାଧି ଧୀରେ ଧୀରେ ହେବାକୁ ଲାଗିଲାଣି। ଆମ ସମସ୍ତଙ୍କୁ ଏ ଜିନିଷର ନିନ୍ଦା କରିବା ଉଚିତ। ଜଣେ ଲୋକ ତା ସାରା ଜୀବନ ନା ସେ କେବେ ନିଶା ଖାଇଛି, ନା ନିଶାକୁ ପ୍ରମୋଟ୍ କରିଛି, ନା ନିଶାକୁ କେବେ ପସନ୍ଦ କରିଛି, ନା କେବେ ଡ୍ରିଙ୍କସ୍ ଲାଇଫ୍ରେ କରିଛି କି ମଦ ପିଇଛି। କିନ୍ତୁ ଯେତେବେଳେ ତା'ର ମୃତ୍ୟୁ ହୋଇଯାଉଛି, ଦେହାନ୍ତ ହୋଇଯାଉଛି, ସେଇ ଲୋକର ଶବଦାହ ପାଇଁ ଆଜିକାଲି ଲୋକମାନେ ମଦ ନ ପିଇଲେ ଆମେ ଶବଦାହ କରିବୁ ନାହିଁ, ନିଶା ନ ଖାଇଲେ ଦାହ କରିବୁ ନାହିଁ, ନିଶାସକ୍ତ ଅବସ୍ଥାରେ ଦାହ କରୁଛନ୍ତି। ଏଠାରୁ ଦୁଃଖର ବିଷୟ କ'ଣ ହେଇପାରେ? ଗୋଟିଏ ମଣିଷର ଅନ୍ତିମ ଯାତ୍ରା, ଶେଷ ଯାତ୍ରା, ଯେଉଁଠି ଦୁଃଖରେ ମଣିଷ ମ୍ରିୟମାଣ ହେଇଯିବ, ଭାଙ୍ଗିଯିବ, ସେ ପରିବାର ଅବସ୍ଥାଟି କ'ଣ ହେଉଥିବ? କିନ୍ତୁ ତାପରେ ମଧ୍ୟ ଲୋକମାନେ ନିଶା ଖାଇ ଶବଦାହ ପାଇଁ ଆସୁଛନ୍ତି। ଏ ପ୍ରଥାକୁ ସମସ୍ତଙ୍କୁ ଅନୁରୋଧ କରିବି, ବନ୍ଦ କରିଦିଅନ୍ତୁ, ନହେଲେ ୟାଠାରୁ ମହାନ ପାପ, ଜଘନ୍ୟ ଦୁଃଖ ଆଉ କିଛି ନ ହୋଇପାରେ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ସପ୍ତମ ରାଶି, ରାଶି ହେଉଛି ତୁଳା ରାଶି, ଲିବ୍ରା ସାଇନ୍। କଥା ହେବା ନଭେମ୍ବର ମାସର ମାସିକ ରାଶିଫଳ, ମାସଟି କେମିତି ଯିବ। ପ୍ରତ୍ୟେକ ପ୍ରଶ୍ନର ଆପଣଙ୍କର ଗୋଟିଏ ଗୋଟିଏ ଉତ୍ତର ଦେବାକୁ ଚାହିଁବି ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ, ମା କାମାକ୍ଷାଙ୍କ କରୁଣାରେ କହିଥାଏ ଏବଂ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ଧ୍ୟାନରେ ଏମିତି ଶକ୍ତି ଅଛି ଯିଏକି ଦୁନିଆର କିଛି ବି ଅସମ୍ଭବ ସମ୍ଭବ କରିପାରେ। ସମସ୍ତଙ୍କୁ କହିବି, ଜୀବନରେ କେବେ ନା କେବେ ଧ୍ୟାନ କରନ୍ତୁ। ଦିନକୁ 15 ମିନିଟ୍ ହେଉ ଆପଣ ଧ୍ୟାନ କରନ୍ତୁ, ଦେଖିବେ ଜୀବନର ସବୁ ଟେନସନ୍ ଧୀରେ ଧୀରେ ଦୂର ହେବ। ଆସନ୍ତୁ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ ଏ ମାସର ରାଶିଫଳ। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଭାବନ୍ତୁ ଥରେ ଆପଣ ବହୁତ ପଇସାର ମାଲିକ, କିନ୍ତୁ ମେଡ଼ିକାଲ ବେଡ଼୍ରେ ପଡ଼ିଛନ୍ତି ଆଉ ପଇସା ଧୀରେ ଧୀରେ ମେଡ଼ିକାଲରେ ଖର୍ଚ୍ଚ ହେଉଛି, କେମିତି ଲାଗିବ ଆପଣମାନଙ୍କୁ? ଏ ଶରୀର ଆମକୁ ଫ୍ରିରେ ମିଳିଛି, ତେଣୁ ଆମେ ଆର ଉପଯୋଗ ଠିକ୍ସେ କରୁନା। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଏ ମାସରେ ଯଦି କହିବି ଆପଣଙ୍କର ବଡ଼ିର ଇମ୍ୟୁନିଟି ପାୱାର ବହୁତ ଭଲ ହେବ। ତାର କାରଣ ମଧ୍ୟ ହେଉଛି ରାଶିର ସ୍ୱାମୀ ସ୍ୱକ୍ଷେତ୍ରରେ ଅଛନ୍ତି, ସ୍ୱରାଶିରେ ଅଛନ୍ତି, ଶୁକ୍ର ନିଜ ଘରେ ଅଛନ୍ତି, ରବିଙ୍କ ସହିତ ଅଛନ୍ତି। ରବି ନିଚସ୍ଥ ଅଛନ୍ତି, ବଟ୍ ଶୁକ୍ର ଏଠି ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରୁଛନ୍ତି। ଆପଣଙ୍କ ସ୍ୱାସ୍ଥ୍ୟରେ ଟିକେ ଉନ୍ନତିର କାରଣ ଅଛି। ହଁ, ବେଳେବେଳେ ଆଖିର ପ୍ରୋବ୍ଲେମ୍, ମୁଣ୍ଡ ବିନ୍ଧା, ମାଇଗ୍ରେନ୍ ପ୍ରୋବ୍ଲେମ୍, ଯେଉଁଥିପାଇଁ କି ବ୍ଲଡ଼ ପ୍ରେସର, ସୁଗାର, ଡାଇବେଟିସ୍ ହେଇଯିବ, ବଢ଼ିଯିବ ଏସବୁ ଜିନିଷ, because ଆପଣ ନିଜେ ହିଁ ଟେନସନ୍ ନେବେ। ଯଦି ନିଜେ ଟେନସନ୍ ନ ନେଉଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଅଛି ମାସଟି ହେଲ୍ଥ ୱାଇଜ୍। ବାକି ଜାତକରେ ତ ଖରାପ ଅଛି, ଡିଫରେଣ୍ଟ ମ୍ୟାଟର, ବଟ୍ ଗୋଚର ଅନୁସାରେ ବହୁତ ଭଲ ଅଛି। କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟରେ ପଞ୍ଚମ ଘରେ ରାହୁ ଆଣ୍ଡ ପଞ୍ଚମେଶ ଶନି ଷଷ୍ଠ ଘରେ ଅଛନ୍ତି। ରାହୁ ପଞ୍ଚମ ଘରେ କ'ଣ କରିଥାନ୍ତି? ରାହୁ ପଞ୍ଚମ ଘରେ ନିଜକୁ ଡିସାଟିସ୍ଫ୍ୟାକ୍ସନ୍ କରିଥାନ୍ତି, କନଫ୍ୟୁଜ୍ କ୍ରିଏଟ୍ କରନ୍ତି ମଣିଷ ଲାଇଫ୍ରେ। ଏଇଟା କରିବା ଉଚିତ କି ଉଚିତ ନୁହଁ। ଆପଣ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁ ବିଦ୍ୟା ପାଠ ପଢ଼ୁଛନ୍ତି, ଯେଉଁଠି ପାଠ ପଢ଼ୁଛନ୍ତି, ହାୟର ଷ୍ଟଡି ହେଉ ୟା ବର୍ତ୍ତମାନ ପଢ଼ା ଷ୍ଟାର୍ଟ କରିଛନ୍ତି, ମନ ଭିତରେ ଆସିବ ଏ ସ୍କୁଲ କଲେଜ ମୋତେ ଭଲ ଲାଗୁନି, ଏଠୁ ଚେଞ୍ଜ କଲେ ଭଲ ଲାଗିବ, ଏଠୁ ପରିବର୍ତ୍ତନ କଲେ ଭଲ ଲାଗିବ। ବହୁତ ସାରା ମନ ଲାଗିବନି, ଚାରିଆଡ଼େ ମନ ବିଚଳିତ ହେବ। ମୋବାଇଲ, ଗ୍ୟାଜେଟ୍, ଲଭ୍ ଲାଇଫ୍ ଏଥିରେ ମଧ୍ୟ ମନ ବେଳେବେଳେ ଆପଣ ନିୟୋଜିତ କରିବେ, ଯେଉଁଥିପାଇଁ ଆପଣଙ୍କର ଏକ୍ଜାମ୍ ଖରାପ ହେଇଯାଇପାରେ, ୟା ତ ଆପଣଙ୍କର ମେଣ୍ଟାଲି ଡିଷ୍ଟର୍ବାନ୍ସ ହେଇଯାଇପାରେ, ୟା ପାରିବାରିକ କଳହ ସୃଷ୍ଟି ହେଇପାରେ ପାଠପଢ଼ାକୁ ନେଇକି। କନଷ୍ଟାଣ୍ଟ ଯେଉଁଟା ପଢ଼ୁଛନ୍ତି କଣ୍ଟିନ୍ୟୁଜ୍ କରନ୍ତୁ, କନଷ୍ଟାଣ୍ଟ ମାଇଣ୍ଡକୁ ରଖନ୍ତୁ। ତା ପାଇଁ ୟୋଗା ଯେମିତି କହିଥିଲି ନିଶ୍ଚିତ କରନ୍ତୁ। ଶେଷରେ କିଛି ଉପାୟ କହିଦେବି, କରିନିଅନ୍ତୁ। ସିକ୍ସ ହାଉସ୍ରେ ଶନି ଅଛନ୍ତି, କିନ୍ତୁ ଯେଉଁମାନେ ମେଡ଼ିକାଲ ସେକ୍ଟରରେ ପଢ଼ୁଛନ୍ତି, ସର୍ଜନ ପାଇଁ ପଢ଼ୁଛନ୍ତି, ଆଇନରେ ପଢ଼ୁଛନ୍ତି, ପୋଲିସ ପ୍ରଶାସନ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅଛି ଆପଣ ସମସ୍ତଙ୍କ ପାଇଁ। କଥା ହେବା ପଞ୍ଚମ ଘର। ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର, ସନ୍ତାନ ଏବଂ ପୂର୍ବଜନ୍ମ ଛୋଟ କର୍ମ ଦେଖାଯାଏ, ଜ୍ଞାନ ବୁଦ୍ଧି ଦେଖାଯାଏ। ପଞ୍ଚମେଶ ଶନି ଅଛନ୍ତି ସିକ୍ସ ହାଉସ୍ରେ ଆଣ୍ଡ ପଞ୍ଚମ ରାହୁ ଅଛନ୍ତି। ରାହୁର କାମ କ'ଣ? ରାହୁର କାମ ହେଉଛି ସନ୍ଦେହ ସୃଷ୍ଟି କରିବା। ଭଲ ରିଲେସନ୍ ଥିବ, ତାକୁ ଅଚାନକ ରାହୁ ହିଁ ଖରାପ କରିଦିଏ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ସମୟରେ କାହାକୁ ସନ୍ଦେହ କରନ୍ତୁ ନାହିଁ। ଅଯଥା କଥା ମୁଣ୍ଡରେ ପଶିବ। ମୁଁ ଆପଣଙ୍କୁ ଆଗରୁ କହି ରଖୁଛି, କଥା ପଶିବ, ଯେଉଁଥିପାଇଁ ଆପଣମାନେ ରିଲେଟେଡ଼ ମୋତେ କମେଣ୍ଟସ୍ ବକ୍ସ ନିଶ୍ଚୟ ଲେଖିବେ ଯେ ହଁ ପ୍ରକୃତରେ ହେଉଛି ନା ନାହିଁ, କିମ୍ବା 5 ମାସ ହେଲା ହେଉଥିବ କି ନାହିଁ। ଭଲ ରିଲେସନ୍ ବଢ଼ିଆ ଚାଲିଛି, ବଢ଼ିଆ କଥାବାର୍ତ୍ତା ଚାଲିଛି, ରାହୁ ଅଛି, ତାର କାମ ହେଉଛି ଗୋଟେ ଛାୟାଗ୍ରହ, ଯିଏକି ଆପଣଙ୍କୁ ଅସ୍ଥିର କରିଦେବ ମାଇଣ୍ଡ କି ତା ଥାର୍ଡ଼ ପର୍ସନ୍ ପାଇଁ ଝଗଡ଼ା ହେବା, ଅଚାନକ ଲାଇଫ୍ରେ କିଏ ବେଷ୍ଟ ଫ୍ରେଣ୍ଡ ଆସିଯିବା, ୟା ଆପଣଙ୍କୁ ଏକ୍ସଟ୍ରା କେଉଁଠି ମ୍ୟାରିଟାଲ୍ ଆଫେୟାର୍ସ ହେଇଯାଉ, ୟା ଏକ୍ସଟ୍ରା ଲଭ୍ ହେଇଯାଉ, କେଉଁଠି ନା କେଉଁଠି ରିଲେସନ୍ ହେଇଯାଉ, ଯେଉଁଥିପାଇଁ କି ଆପଣଙ୍କର ମଧ୍ୟ ପ୍ରୋବ୍ଲେମ୍ ସୃଷ୍ଟି ରାହୁ କରାଇବ। ଡିପେଣ୍ଡ ଆପଣଙ୍କ ଉପରେ କରୁଛି କି ଆପଣ କେତେ ମାତ୍ରାରେ ନିଜକୁ କଣ୍ଟ୍ରୋଲ କରୁଛନ୍ତି। ନହେଲେ ରାହୁ ଆପଣଙ୍କର ବ୍ରେକଅପ୍ କରିଦେଇପାରେ, କିଛି ଦିନ କଥାବାର୍ତ୍ତା ବନ୍ଦ ହେଇଯାଇପାରେ, କିଛି ନା କିଛି ଭଲ ରିଲେସନ୍, ବହୁତ ଦିନ ଲଭ୍ ମଧ୍ୟ ରାହୁ ବିଚ୍ଛିନ୍ନ କରିଦେଇପାରେ। ହେଇନି, ଆଗକୁ ହେଇପାରେ। ରାହୁ ବର୍ତ୍ତମାନ ଗୋଚର କରୁଛି, ଶନି ମଧ୍ୟ ସିକ୍ସ ହାଉସ୍ରେ ଗୋଚର କରୁଛି। ଆପଣଙ୍କ ଲଭ୍କୁ ଦେଖି କିଛି ଈର୍ଷା କରିପାରନ୍ତି, ୟା ତ ପାରିବାରିକ କଳହ ସୃଷ୍ଟି ହେଇପାରେ ଏ ସମୟରେ। କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ର କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି ବର୍ତ୍ତମାନ ନିଜ ଘରେ ଅଛନ୍ତି, ରୁଚକ ନାମକ ରାଜଯୋଗ ବନାଉଛନ୍ତି ବିଛା ରାଶିରେ ବସିକି। ମଙ୍ଗଳ ସହିତ ବୁଧ ଅଛନ୍ତି। ଯେତେବେଳେ ଗୁରୁ ଉଚ୍ଚରେ ଅଛନ୍ତି, ଗୁରୁଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି। ତ ଲଭ୍ ପରେ ମ୍ୟାରେଜ୍ ଯଦି କହିବି, ବହୁତ ଭଲ ଅଛି ଆପଣଙ୍କ ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ରେ କିଛି ଉନ୍ନତି ଅଛି, ଆପଣଙ୍କ ଦ୍ୱାରା ଆପଣଙ୍କ ପାର୍ଟନର ଉନ୍ନତି ହେଇପାରେ। ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ କିଛି ବୁଝାମଣା ଖରାପ ଥିଲା, ତା ମଧ୍ୟ ଧୀରେ ଧୀରେ ସ୍ଥିତି ସୁଧୁରିବ, ବୁଝାମଣା ମଧ୍ୟ ବଢ଼ିଯାଇପାରେ। ନିଜ ଭିତରେ ବଣ୍ଡିଙ୍ଗ ବଢ଼ିଆ ରହିବ, ବାକି ପ୍ରକୃତି ନୟ ମୁଚ୍ୟତେ। ତେଣୁ ଯଦି ଆପଣଙ୍କ ପାର୍ଟନରଙ୍କ ସମ୍ପର୍କ ଭଲ ଅଛି, ତ ଆପଣ ତାର ଚେଷ୍ଟା କରିବେ ଆପଣ ମ୍ୟାରେଜ୍ କରିବା ପାଇଁ। ବାକି ଆପଣଙ୍କ ପାର୍ଟନର କେମିତି, କିନ୍ତୁ ଆପଣ ତରଫରୁ ଦେଖିବେ, ଆପଣ କିଛି ଭୁଲ କରିଥିଲେ କ୍ଷମା ମାଗିନେବେ, ଆପଣ କିଛି ଯଦି ଚାହୁଁଥିବେ ମନ କଥା କହିଦେବେ ଏବଂ ସବୁଦିନ ମ୍ୟାନେଜ୍, ପୁରା ପରିବାର ହେଉ ଘର ହେଉ, ମ୍ୟାନେଜ୍ କରିବାକୁ ଚେଷ୍ଟା କରିବେ ଆପଣମାନେ, ଏବଂ ଆପଣ ତାକୁ ଧନ ମଧ୍ୟ ଲାଭ ହୋଇପାରିବ ପାର୍ଟନରଙ୍କ ଦ୍ୱାରା। ଏବେ କଥା ହେବା ପରିବାର। କିଛି ଲୋକ ଏ ସଂସାରରେ ଯେଉଁମାନେ ପରିବାରକୁ ପସନ୍ଦ କରନ୍ତି ନାହିଁ, ପରିବାରଠାରୁ ଦୂରେଇ ପସନ୍ଦ କରନ୍ତି। କିନ୍ତୁ ମୁଁ କହିବି ଯେଉଁମାନେ ପରିବାରକୁ ଛାଡ଼ିକି ବଞ୍ଚନ୍ତି, ଆଇଦର ସେମାନେ ପଶୁ କିମ୍ବା ଆଇଦର ସେମାନେ ଭୂତ। ପରିବାର କଥା କହିବି, ଆପଣଙ୍କ ଦ୍ୱାରା ପରିବାର କିଛି ଉନ୍ନତିମୂଳକ କାର୍ଯ୍ୟ ହେବାକୁ ଯାଉଛି। ପରିବାର କିଛି ଶୁଭମଙ୍ଗଳ କାର୍ଯ୍ୟ ପାଇଁ ଗୁରୁ ଆପଣ ପଢ଼ୁଛନ୍ତି। କୌଣସି ଭଉଣୀର ବାହାଘର ହେଇପାରୁନଥିଲା, ଭାଇର ବାହାଘର ହେଇପାରୁନଥିଲା, କୌଣସି କିଛି ଶୁଭ ମଙ୍ଗଳ କାର୍ଯ୍ୟ ଘର ହେବାକୁ ବହୁତ ଥର ଚେଷ୍ଟା ହେଇ ଭାଙ୍ଗି ଯାଇଛି, କିନ୍ତୁ ଗୁରୁ ଏବେ ଉଚ୍ଚସ୍ଥ କର୍କଟ ରାଶିରେ ଅଛନ୍ତି 46 ଡେଜ୍ ପାଇଁ। ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପରିବାରରେ କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ମଧ୍ୟ କିଛି ଭଲ ରହିବ, କିନ୍ତୁ ରାହୁ ଅଛି, ପିଲାଟି ଚଗଲା ହେବେ, ମାଇଣ୍ଡ କାହା ସହ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, କାହା ସହ ରିଲେସନ୍ ରଖୁଛନ୍ତି, କାହା ସହ କଥା ହେଉଛନ୍ତି, କେତେ ସମୟ ଟାଇମ୍ ପାସ୍ କରୁଛନ୍ତି, କେତେ ସମୟ ମୋବାଇଲ ଗ୍ୟାଜେଟ୍ ଦେଖୁଛନ୍ତି, ଆପଣଙ୍କୁ ଦେଖିବାକୁ ପଡ଼ିବ। ହଁ, ଅଚାନକ ପଞ୍ଚମ ଶିକ୍ଷା ଅଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ ଛୁଆମାନଙ୍କ ଭିତରେ, କୁନି କୁନି ପିଲା ପାଇଁ। ଯେଉଁମାନେ ଟିକେ ବଡ଼ ପିଲା ସେମାନଙ୍କର ମ୍ୟାନେଜେବଲ୍, ଛୋଟ ଛୋଟ ପିଲା ପାଇଁ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ବଢ଼ିଯାଇପାରେ। ଗାଡ଼ି ଚଲିଲା ବେଳେ, ଗଲାବେଳେ, ସ୍କୁଲ କଲେଜ ଗଲାବେଳେ ଟିକେ ଆକ୍ସିଡେଣ୍ଟର ଛୋଟ ମୋଟ ଚାନ୍ସେସ୍ ମଧ୍ୟ ଅଛି। ତେଣୁ ଏଥି ମଧ୍ୟ ଆପଣ ନିବୃତ୍ତ ରହିବାକୁ ଚେଷ୍ଟା କରନ୍ତୁ। ପାଠପଢ଼ାରେ ଯଥା ଉନ୍ନତି ନଥିଲେ ମଧ୍ୟ ଉନ୍ନତିର ଚାନ୍ସେସ୍ ମଧ୍ୟ ଦେଖାଯାଉଛି। କଥା ହେବା ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛୁ, ସେଟା ହେଉଛି ଆମକୁ କେତେ ମାତ୍ରାରେ ଲକ୍ ସପୋର୍ଟ କରୁଛି। ଦେଖନ୍ତୁ, ଏଇ ମାସରେ ମୁଁ କହିବି ଲକ୍ ୱାଇଜ୍ ବହୁତ ଭଲ ଅଛି ଏବଂ ଗୁରୁ ଆପଣଙ୍କ ପାଇଁ ବହୁତ କିଛି ଭଲ ଆଣୁଛନ୍ତି। ଏ ସମୟରେ ଲାଭେଶ ଗୁରୁ ଲାଭ ସ୍ଥାନରେ ବସିଛନ୍ତି, ବହୁତ ଭଲ ଦେଉଛନ୍ତି ଆପଣଙ୍କୁ। କର୍ମସ୍ଥାନରେ ଗୁରୁ ବସିଛନ୍ତି ଏବଂ ବହୁତ ବଢ଼ିଆ ଆପଣଙ୍କୁ ଉନ୍ନତ ଯୋଗ ଦେଖାଉଛି। ସେମିନାର, ୱେବିନାର, ମିଟିଂ ପ୍ଲାନିଂ କରିଛନ୍ତି, କିଛି ସେଲ୍ସ ପ୍ରୋସେସ୍ ପ୍ଲାନିଂ କରିଛନ୍ତି, ଜମି ଜମାର ସେଲ୍ସ ପାଇଁ ପ୍ଲାନିଂ କରିଛନ୍ତି, ଘରଟିଏ ବନେଇବା ଚେଷ୍ଟା କରୁଛନ୍ତି। ଗୁରୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଦ୍ୱାରା କରିବାକୁ ଯାଉଛନ୍ତି। ଜାତକରେ ବହୁତ ଖରାପ ଅଛି, ତାପରେ ମୁଁ ଗ୍ୟାରେଣ୍ଟି ପାରିବି ନାହିଁ। ଜାତକରେ ଭଲ ଅଛି, ଗୋଚର ଫଳ ଭଲ ମିଳୁଛି, ତାହେଲେ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ପିକ୍ ଟାଇମ୍ ଆପଣଙ୍କ ଲାଇଫ୍ରେ ଅଛି। ଭାଗ୍ୟ ଆପଣଙ୍କୁ ଫୁଲି ସପୋର୍ଟ କରୁଛି, ଆପଣଙ୍କୁ ବାସ୍ ନିଜେ ଲଢ଼ିବାକୁ ପଡ଼ିବ ଆଉ ଆଗକୁ ଭାଗ୍ୟ ସହିତ ତାଳ ଦେଇ ଚାଲିଲେ ଆପଣ ବହୁତ ଉନ୍ନତି କରିପାରିବେ। ଯଦି କହିବି କର୍ମସ୍ଥ, କର୍ମକ୍ଷେତ୍ର, ୱାର୍କ ଫିଲ୍ଡ, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ପଦୋନ୍ନତି ହେବାକୁ ଯାଉଛି। ନିଜ ଭିତରେ କିଛି କନଫିଡେଣ୍ଟ ଲେଭେଲ୍ ଭଲ ଆସିବ, କାର୍ଯ୍ୟଭାରକୁ ଆପଣ ଛୁଟକିରେ ସମାଧାନ କରିପାରିବେ। ଆପଣ ଟିମ୍ ଲିଡର ୟା ତ ଆପଣ ଏଚ୍ଆର୍ରେ ଅଛନ୍ତି, ଆପଣ ସର୍ଭିସ୍ ପ୍ରୋଭାଇଡ଼ର, ଆପଣ ଦରକାର ଉନ୍ନତି ହେବାରେ ଉନ୍ନତି କରିନିଅନ୍ତୁ। ଗୁରୁ ଅଛନ୍ତି ଉଚ୍ଚରେ, ଉଚ୍ଚସ୍ଥ ଗୁରୁ ସମସ୍ତଙ୍କୁ ସୁଫଳ ଦେଇଥାନ୍ତି। ଉଚ୍ଚସ୍ଥ ଗୁରୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି, ତିନିଟି ଦୃଷ୍ଟି ମଧ୍ୟ ବହୁତ ଭଲ ଦେଇଥାଏ। ଯାହା ଧାନ ଏବଂ ଗୁରୁଙ୍କ ନିର୍ଦ୍ଦେଶ ଆସୁଛି, ଏ ମାସରେ ଆପଣଙ୍କ ୱାର୍କ ୱାଇଜ୍ ଆପଣ ବହୁତ ଭଲ କରିବେ, ନିଜେ ଟିମ୍ ଲିଡ଼ିଂ କରିପାରିବେ। ଟିମ୍ ଲିଡର ଆପଣ ଅଛନ୍ତି ତ ଆପଣଙ୍କ ଟିମ୍ ଆପଣଙ୍କୁ ସପୋର୍ଟ କରିବ, ବହୁତ ଭଲ ଅଛି। ଜବଲେସ୍ ପାଇଁ 60% ଚାନ୍ସ ଅଛି, ଆପଣ ଜବ୍ ପାଇବାର ମଧ୍ୟ ଚାନ୍ସ ଅଛି। କଥା ହେବା ଆପଣଙ୍କର business, hotel, motel, restaurant, gym, salon, parlour ଚଲାଉଛନ୍ତି, କିଛି ବିଜନେସ୍ କରୁଛନ୍ତି, ଧୀରେ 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 ଆପଣ ଗ୍ରୋ କରିବେ ଏବଂ ଆଗକୁ ମଧ୍ୟ ଆପଣଙ୍କର ବିଜନେସ୍ ଟାଇକନ୍ ହେବାର ଚାନ୍ସ ଅଛି, ବିଜନେସ୍ର ଲାଭ ଅଛି। ବାକି ଜାତକ ଦେଖାଦେଲେ ଆର ସମସ୍ତ ଶୁଭଫଳ ଆପଣ ପାଇପାରିବେ। ଦେଖନ୍ତୁ, ଜାତକ ହେଉଛି ଗୋଟେ ମାନୁଆଲ୍ ଗାଇଡ଼ ବୁକ୍। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ବୁଝି ଦେଉଛି। ଆପଣଙ୍କ ଜୀବନ ଗୋଟେ ସରି, ଗୋଚର ହେଉଛି ଗାଇଡ଼ ବୁକ୍, ଜାତକ ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ ବୁକ୍, ଯେଉଁକି ଆପଣ ଲେଖା ହେଇଛି ପୂର୍ବଜନ୍ମର କର୍ମକୁ ନେଇକି ଜାତକ ତିଆରି ହେଇଛି ସମୟରେ। ତେଣୁ କିଛିଟା ଯଦି ଭୁଲ ତ୍ରୁଟି ଜାତକରେ ଥାଏ, ଆପଣ ତାକୁ ସୁଧାର ଦେଲେ ଏବଂ ଗୋଚର ଫଳ ବହୁତ ଭଲ ରେଜଲ୍ଟ, ଆପଣ 100% ସକ୍ସେସ୍ ହେଇପାରିବେ। ଏଥିପାଇଁ କ'ଣ ଭଲ ପଣ୍ଡିତ ଯିଏ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର, ତାଙ୍କ ସହିତ କନସଲ୍ଟ କରନ୍ତୁ, ଜାତକ ଦେଖି ନିଅନ୍ତୁ। ଯଦି ମୁଁ ଆପଣଙ୍କ ଫେଭରେଟ୍, ଯଦି ମୋତେ ଆପଣ ବିଶ୍ୱାସ କରୁଛନ୍ତି ଏବଂ ସେତିକି ସମର୍ପଣ ଭାବ ମୋ ସହିତ ଅଛି, ତାହେଲେ ଆପଣମାନେ ମୋ ସହିତ ମଧ୍ୟ କନସଲ୍ଟ କରିପାରିବେ। ଏଥିପାଇଁ ନିଜର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ନାହିଁ ତ only date of birth numerology କରିପାରିବେ, ୟା ତ ନିଜର ଫଟୋ ଦେଇକି ଧ୍ୟାନ ମାଧ୍ୟମରେ ବହୁତ କିଛି ଜାଣିପାରିବେ। But it's completely paid service. ଆପଣଙ୍କୁ ଏଥିପାଇଁ କିଛି ପାଉଣା ବା ଦକ୍ଷିଣା ନିଶ୍ଚିତ ଲାଗିବ, ଆପଣମାନଙ୍କୁ ଶୁଳ୍କ କିଛି ଲାଗିବ, କମ୍ପ୍ଲିଟଲି ପେଡ୍ ସର୍ଭିସ୍। କ'ଣ କଲେ ମାସଟି ବହୁତ ଭଲ ଯିବ, ଯାହା ଗୁରୁଙ୍କ ନିର୍ଦ୍ଦେଶ। ପ୍ରଥମତଃ ହେଉଛି ଶନି ସିକ୍ସ ହାଉସ୍ରେ ଅଛନ୍ତି। ଶନିଙ୍କ ପାଇଁ ଆପଣ ଶନି ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ନିଶ୍ଚୟ ପାଠ ପଢ଼ନ୍ତୁ, ଶନିବାର ଦିନ କଳା ବସ୍ତ୍ର ଦାନ କରନ୍ତୁ, ଶନିବାର ରାତିରେ ଅନ୍ନ ଭୋଜନ କରନ୍ତୁ ନାହିଁ, ଶନି ଆପଣଙ୍କୁ ବହୁତ ଭଲ କୃପା ଦୃଷ୍ଟି ଦେବେ। ରାହୁ ପଞ୍ଚମରେ ଅଛି। ଆପଣମାନେ କାଉ ହଉ, କୁକୁର ହଉ, କଳା ଗାଈ ହଉ, ଏମାନଙ୍କୁ କିଛି କିଛି ଖାଦ୍ୟ ଦିଅନ୍ତୁ, ମାଛଙ୍କୁ ଦାନା ଦିଅନ୍ତୁ, ଚଢ଼େଇମାନଙ୍କୁ ଦାନା ଦିଅନ୍ତୁ। ଅଟା, ଘିଅ, ଚିନି ଗୋଳେଇକି ଛୋଟ ଛୋଟ ଗୁଳା କରିକି ଆପଣ ପାଣିରେ ଝସି ଦିଅନ୍ତୁ, ନଦୀ ପାଣିରେ ଆକାର ନୁହେଁ ନା, ମାଛ ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ତା ସହିତ ଆପଣମାନେ ମସୁର ଡାଲି ଯାହା କୁହନ୍ତି, ମସୁର ଡାଲି ଗୋଟେ କଟୁରୀରେ ନିଅନ୍ତୁ, ଏକ ପାତ୍ର ନିଅନ୍ତୁ, ପାତ୍ର ନେଇକି ଆପଣ ହଳଦୀରେ ଛିଞ୍ଚିକି ମୁଣ୍ଡିଆ ମାରିକି ଶୁକ୍ରବାର ଶନିବାର ଯଦି ମନେ ରଖନ୍ତୁ, ଶୁକ୍ର ଶନିବାର ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ, ଛୋଟ ଅଳ୍ପ ଦିଅନ୍ତୁ, ଗାଈ ଦେହ ଖରାପ ହେଇପାରେ, ଅଳ୍ପ ଦିଅନ୍ତୁ, ମୁଣ୍ଡରେ ମାରନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ରାହୁଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ବହୁତ ସାରା ଉନ୍ନତି ଧୀରେ ଧୀରେ ଆସିବ। ଛୋଟ ଛୋଟ ରେମେଡ଼ିଜ୍ ବହୁତ ଭଲ କାମ ଦିଏ ଯେତେବେଳେ ବିଶ୍ୱାସ ଥାଏ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ବହୁତ ସାରା ଭଲ ପାଇବା ଦେବେ। ସେୟାର ଯେତେ କରିବେ ଆପଣଙ୍କ ପାଇଁ ସେତେ ମୋର ଆଶୀର୍ବାଦ ଏବଂ ଗୁରୁଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ ଏବଂ ଆମର କନେକ୍ଟିଭିଟି ସେତେ ବଢ଼ି ଚାଲିବ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ। ଜୟ ଜଗନ୍ନାଥ।